ସ୍ୱାମୀଙ୍କ ପରେ ରାଜନୀତି ମଇଦାନକୁ ଓହ୍ଲାଇବେ ସ୍ତ୍ରୀ। ସ୍ୱାମୀ ଏବେ ଜେଲରେ, ଆଉ ସ୍ୱାମୀଙ୍କର ଉତ୍ତରାଧିକାରୀ ଭାବେ ସ୍ତ୍ରୀ ଧରିଛନ୍ତି ମଙ୍ଗ। ଏବେ ରାଜନୀତିରେ ପ୍ରବେଶ କରି ସ୍ତ୍ରୀ ଲଢ଼ିବ ନିର୍ବାଚନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସ୍ତ୍ରୀ କଳ୍ପନା ସୋରେନ ନିର୍ବାଚନ ମଇଦାନରେ ପ୍ରବେଶ କରିଛନ୍ତି। ଗାଡ଼େଇ ବିଧାନସଭା ଆସନରୁ ଉପନିର୍ବାଚନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଯଦିଓ ତାଙ୍କୁ ନିର୍ବାଚନୀ ରାଲିରେ ଦେଖିବାକୁ ମିଳିଥିଲା, ସେ ମଧ୍ୟ ନିର୍ବାଚନ ରାଜନୀତିରେ ଯୋଗଦେବେ କି ନାହିଁ ସେ ନେଇ ଅନେକ ଦିନ ହେଲା ଆଲୋଚନା ହେଉଥିଲା। ବର୍ତ୍ତମାନ ସେହି ଦଳର ପ୍ରାର୍ଥୀଙ୍କ ଘୋଷଣା ପରେ ଚିତ୍ର ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇଯାଇଛି। ମେ 20ରେ ଏହି ଆସନରେ ମତଦାନ ଅନୁଷ୍ଠିତ ହେବ। ଜେଏମ୍ଏମ୍ କହିଛନ୍ତି, ଲୋକସଭା ସାଧାରଣ ନିର୍ବାଚନ 2024 ଏବଂ ଗାଡ଼େଇ ବିଧାନସଭା ଉପନିର୍ବାଚନ 2024ରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀଙ୍କ ଅନ୍ତିମ ତାଲିକା ପ୍ରକାଶ ପାଇଛି। ସମୀର ମହାନ୍ତି ଜାମଶେଦପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। କଳ୍ପନା ସୋରେନଙ୍କୁ ଗାଡ଼େଇ ବିଧାନସଭା ଆସନରୁ ପ୍ରାର୍ଥୀ କରାଯାଇଛି। ନାମ ଘୋଷଣା ପୂର୍ବରୁ ମଧ୍ୟ କଳ୍ପନା ସୋରେନ ଏହି ଆସନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଏହି ଆସନ ଝାଡ଼ଖଣ୍ଡର ଗିରିଡିହି ଜିଲ୍ଲା ଅଧୀନରେ ଆସିଛି। ନିକଟରେ ସେ ସେଠାରେ ଜେଏମ୍ଏମ୍ କର୍ମୀ ସମ୍ମିଳନୀକୁ ମଧ୍ୟ ସମ୍ବୋଧିତ କରିଥିଲେ। ତା ସହିତ ହେମନ୍ତ ସୋରେନ ଗିରଫ ହେବା ପୂର୍ବରୁ ମଧ୍ୟ କଳ୍ପନା ସୋରେନଙ୍କ ନାମ ଝାଡ଼ଖଣ୍ଡର ରାଜନୀତିରେ ଶୁଣିବାକୁ ମିଳିଥିଲା। ଯେତେବେଳେ ହେମନ୍ତ ସୋରେନଙ୍କୁ ଇଡି ଗିରଫ କରିବାର ଥିଲା, ସେତେବେଳେ ସେ ତାଙ୍କ ବାସଭବନରେ ଦଳ ନେତାଙ୍କ ଏକ ବୈଠକ ଡାକିଥିଲେ। ସେହି ବୈଠକରେ କଳ୍ପନା ସୋରେନ ମଧ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।